ନ୍ୟାୟିକ ଭିତ୍ତିଭୂମିର ବିକାଶରେ ଓଡିଶା ଆଗୁଆ। ଖାସ୍ କରି ଇ କୋର୍ଟ ଏବଂ ପେପରଲେସ କୋର୍ଟ ଲାଗୁ କରିବାରେ ଓଡ଼ିଶାରେ ପ୍ରଶଂସନୀୟ କାର୍ଯ୍ୟ ହୋଇଛି। ସାରା ଦେଶରେ ଏଭଳି ବ୍ୟବସ୍ଥା ଲାଗୁ କରିବା ଲାଗି ସୁପ୍ରିମକୋର୍ଟ ଲକ୍ଷ୍ୟ ରଖିଛନ୍ତି। କଟକରେ ଆରମ୍ଭ ହୋଇଥିବା ଦୁଇଦିନିଆ ଜାତୀୟ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏଭଳି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ତେବେ ଯେଉଁ ସବୁ ସ୍ଥାନରେ ଇ କୋର୍ଟ ସହିତ ଅଦାଲତି କାର୍ଯ୍ୟ ପେପରଲେସ୍ ବ୍ୟବସ୍ଥା ସହିତ ଯୋଡ଼ି ହୋଇସାରିଲାଣି, ସେଠାରେ ଡାଟା କିପରି ସୁରକ୍ଷିତ ହୋଇ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ନ୍ୟାୟିକ ଭିତ୍ତିଭୂମିର ବିକାଶରେ ଓଡିଶା ଆଗୁଆ। ଖାସ୍ କରି ଇ କୋର୍ଟ ଏବଂ ଅଦାଲତି କାର୍ଯ୍ୟକୁ ପେପରଲେସ୍ କରିବାରେ ଓଡ଼ିଶାରେ ପ୍ରଶଂସନୀୟ କାର୍ଯ୍ୟ ହୋଇଛି। ଓଡ଼ିଶା ପରେ ମଧ୍ୟପ୍ରଦେଶ ଏବଂ କେରଳ ସରକାର ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ସାରା ଦେଶରେ ଏଭଳି ବ୍ୟବସ୍ଥା ଲାଗୁ କରିବା ଲାଗି ସୁପ୍ରିମକୋର୍ଟ ଲକ୍ଷ୍ୟ ରଖିଛନ୍ତି। ହେଲେ ଦେଶର ଅନ୍ୟ ରାଜ୍ୟମାନେ ପଛରେ ରହିଯାଇଛନ୍ତି, ଯାହାକୁ ନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ କ୍ଷୋଭ ପ୍ରକାଶ କରିବା ସହ ସମସ୍ତ ରାଜ୍ୟମାନେ ତ୍ୱରିତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି।
Have clips from the judge of Patna High Court, Mathur, an IAS officer in Mumbai.
ତେବେ ୟୁଟ୍ୟୁବ୍ ଜରିଆରେ ଅଦାଲତି କାର୍ଯ୍ୟର ଯେଉଁ live streaming ହେଉଛି, ତାକୁ Social ମିଡିଆରେ କିପରି ଅପବ୍ୟବହାର କରାନଯିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି।
He was not appropriately dressed in a courtroom. The
ଯଦିଓ ସାଧାରଣ ଲୋକଙ୍କ ପାଇଁ ଏଭଳି ନୂଆ ବ୍ୟବସ୍ଥା ଲାଗୁ କରାଯାଉଛି, କିନ୍ତୁ ତାର ଅପବ୍ୟବହାରକୁ ମଧ୍ୟ ରୋକାଯିବା ଆବଶ୍ୟକ ବୋଲି କହିଛନ୍ତି CJI.
Madras High Court case by a lawyer not dressed appropriately. So a lot of funny stuff is going on on the YouTube, which we need to control, because this is serious stuff. What happens in the court is extremely serious stuff. Live streaming that we are doing has a flip side. We as judges need to be trained ourselves because we are now working in the age of social media.
ଅଦାଲତଗୁଡ଼ିକର ସମସ୍ତ ରେକର୍ଡକୁ ଡିଜିଟାଲାଇଜ୍ କରିବା ଲାଗି ପ୍ରୟାସ ଜାରି ରହିଛି, କିନ୍ତୁ ପେପରଲେସ୍ ଭାବେ କୋର୍ଟ କାର୍ଯ୍ୟ କରିବାକୁ ଯେଉଁ ପଦକ୍ଷେପ ନିଆଯାଇଛି ସେଥିରେ ସେତେଟା ସଫଳତା ମିଳିପାରିନାହିଁ, କାରଣ ଇ କୋର୍ଟ ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ଅର୍ଥରାଶିର ଅଭାବ ରହିଛି। ଆହ୍ଲାବାଦ ହାଇକୋର୍ଟର ଉଦାହରଣ ଦେଇ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ରାଜେଶ ବିନ୍ଦଲ କହିଛନ୍ତି, ଉତ୍ତରପ୍ରଦେଶର ହାତଗଣତି ଜିଲ୍ଲାକୁ ଛାଡ଼ିଦେଲେ ଅବଶିଷ୍ଟରେ ଇ ଚାଲାଣ ବ୍ୟବସ୍ଥା କାମ କରୁନାହିଁ, ଯାହାଦ୍ୱାରା ଧାର୍ଯ୍ୟ ହୋଇଥିବା ଜରିମାନା ରାଶି ଆଦାୟ ହେବାରେ ସମସ୍ୟା ହେଉଛି। ସେହିପରି ଇ କୋର୍ଟ ସହିତ ଅଦାଲତି କାର୍ଯ୍ୟ ପେପରଲେସ୍ ହୋଇପାରିଲେ ଉଭୟ ବିଚାରପତି ଏବଂ ଆଇନଜୀବୀମାନଙ୍କ ପାଇଁ ବେଶ୍ ଉପାଦେୟ ହୋଇପାରିବ। ଏଥିସହିତ ମହକିଲମାନେ ମଧ୍ୟ ଅନେକ ଫାଇଦା ପାଇପାରିବେ ବୋଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର କହିଛନ୍ତି।
The data shows that we received about 3 crore challans in that system, out of which very small number, 2.0 lakh 8 were contested, and a fine of 397 crores was paid, which is a huge amount. And it was paid only in 36.73 lakh cases. So rest 2.30 crore cases, the fine was not paid, though the challans were settled by the officer.
That in these 2 days, we also do some backroom chatting so that we can share our experiences of training of judicial officers, lawyers, law clerks, and court staff. If the mission of transformation of the judiciary through ICT initiatives has to take place at a uniform rate, then some of these training modules need to be standardized.
Digitisation, paperless court and e initiative ପ୍ରସଙ୍ଗରେ କଟକରେ ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ ସମ୍ମିଳନୀ, ଯେଉଁଥିରେ ଦେଶର ବିଭିନ୍ନ ହାଇକୋର୍ଟରୁ ଆସିଥିବା ପ୍ରାୟ 30 ବିଚାରପତିଙ୍କ ସମେତ ଆମ ରାଜ୍ୟର ସମସ୍ତ ଡିଷ୍ଟ୍ରିକ୍ଟ ଜଜ୍ମାନେ ସାମିଲ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।